ଟୋକା କେମିତି ରଡି ଛାଡୁଛି ଦେଖ। ଆଜି ଆମ କ୍ରିଷ୍ଣାର, ଡୋଡଲର, ଆଦିତ୍ୟର ହଉଛି 21ର ପାର୍ଟି। ମାନେ କେହି ଖାଇନାହାନ୍ତି, କେହି ଖାଇନାହାନ୍ତି, କେହି ଆସିନାହାନ୍ତି। ଇଏ ଦେହ ତା ମୁହଁଟା ଦେଖ। ବଡ଼ ମାମା ଆଣିଛି, ଭାବି ଆସିକି ପହଞ୍ଚି ଯାଇଛନ୍ତି। ଭାବି ଦେଲେ ସେ ଯୋଉ ଫିଲ୍ଟର ବା ଫିଲ୍ଟର ମାଡ଼ ସବୁବେଳେ ଚାଲିଛି। ତ ଭାବି ଚାଲିଲେ, ଭାବି ବାଏ ବାଏ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ଆଉ ତାକୁ ବୁଝଉଛୁ ନା ତାକୁ କନ୍ଦଉଛୁ ନା ତାକୁ ବୋବଉଛୁ ତା କାନ ପାଖରେ?
ଇଏ ଗୋଟେ ଅଲଗା ପ୍ରକାର ଛୁଆ, କାନରେ ଯେତେ ରଡି ଛାଡ଼ିବେ ଚୁପ୍ ହବ।
କାଇଁ ଚୁପ୍ ହେଲା? ଦେଖିଆ, ଦେଖିଆ, ଦେଖିଆ।
ଦେଖିଲ, ଦେଖିଲ।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ତ ମୁଁ ବିକ୍ରମ ଆସିଗଲି ଆପଣମାନଙ୍କୁ ଏ ସୁନ୍ଦର ବ୍ଲଗ୍ରେ ଏଣ୍ଟରଟେନ୍ କରିବା ପାଇଁ। ଆଉ ଏଇଠି ଆମର ଚିକି ମ୍ୟାଡ଼ାମ୍ ତ ଗାଧେଇ ପାଧେଇ ମ୍ୟାଡ଼ାମ୍ ପଳେଇଲେଣି, ମୁଁ ଗାଧେଇ ପାଧେଇ ଫାଷ୍ଟରୁ ପଳେଇ ଆସିଛି। ତ ଆଜିର ବ୍ଲଗ୍ ହେବ ବହୁତ ସ୍ପେଶାଲ, କାହିଁକିନା ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଆଜି କ'ଣ। ତ ଆଜି ଆମ କ୍ରିଷ୍ଣାର, ଡୋଡଲର, ଆଦିତ୍ୟର ହେଉଛି 21ର ପାର୍ଟି, ମାନେ 21 ଡେଜ୍ ତାର ହେଇଯାଇଛି କମ୍ପ୍ଲିଟ୍। ତ ତାର ଆଜି ପାର୍ଟି ହେଉଛି ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍। ତ ସେଇଠି ସମସ୍ତେ ଆମେ ଯିବା। କିଏ କିଏ ଆସିବେ, କ'ଣ କରିବେ, ଛାଡ଼, ରିଭିଲ୍ କରିଦେଉଛି। ତ ସେଠି ଆସାଦ ନିଜାମ ଆସିବେ, ଆଉ କୁଲଦୀପ ଆସିବ, ଆଉ ତାଙ୍କ ୱାଇଫ୍ ଇପ୍ସିତା ଆସିବେ, ଆଉ ଆସାଦ ନିଜାମଙ୍କ ୱାଇଫ୍ ଲିପି ମ୍ୟାଡ଼ାମ୍, ଯାହାକୁ ଆପଣମାନେ ସବୁବେଳେ ବ୍ଲଗ୍ ଦେଖୁଛନ୍ତି, ସିଏ ବି ଆସିବେ। ଆଉ ଅସୀମା ପଣ୍ଡା ବି ଆସିବାର ଅଛି, କିନ୍ତୁ ଯଦି ସେ ଫ୍ରି ଥାଏ ତାହେଲେ ଆସିବ। ତ ସମସ୍ତେ ଆସିବେ, ବହୁତ ମଜା ମସ୍ତି ହେବ। ଆଉ ସବୁଠୁ ମେନ୍ ଗେଷ୍ଟ ଯିଏ ଆମର, ସିଏ ହେଉଛନ୍ତି ନମିତା ଅଗ୍ରୱାଲ, ମାନେ ନମିତା ମ୍ୟାମ୍, ମାନେ ନମିତା ଭାବି ଆମର ଆସିବେ, ସିଏ ବି ଆସିବେ। ତ ଚିକା ବି ଆସିବ, ଆଉ ସାର୍ଥକ ବି ଆସିବ, ତ ସାର୍ ବି ଆସିପାରନ୍ତି, ଦେଖାଯାଉ ସାର୍ ଆସୁଛୁ ନା ନାହିଁ। ତ ଚାଲ ଯିବା, କୃଷ୍ଣକୁ ଗାଧେଇ ଦେବା। ଟୋକା କେମିତି ରଡି ଛାଡୁଛି ଦେଖ। ହଁ ଆଲୋ, ଗାଧୁ ଗାଧୁ କରିବୁନି, ସମସ୍ତେ ଦେଖିବେ, ଚିକନ ଚାକଣ ହେଇକି ସୁନ୍ଦର ହେଇକି ଯିବୁ ନା। ହଉ, କାନ୍ଦ ନା, କାନ୍ଦ ନା।
ଯିବା ଗରମ ପାଣିରେ ଗାଧେଇ ଦଉଛି।
ତ ଟୋକାର ଗାଧୁଆ ପାଧୁଆ ସରିଲା ପରେ ମୁଁ ଆସିଯାଇଛି ତାର ନ୍ୟୁ ଡ୍ରେସ୍, ଯାହାକି ତା ଆଈ ଘରୁ ଆସିଛି, ମାନେ ମାମୁଁ ଘରୁ। ଆଉ ଏଇଠି ଟୋକା କଲା ପାଉଡର ଲଗେଇ ଶୋଇଛି ମୋ କୋଲରେ। ତ ଚାଲ ତାକୁ ଏବେ ରେଡ଼ି କରିବା। ତ ରେଡ଼ି କରିସାରିଲା ପରେ ଟୋଟାଲ୍ ଦେଖେଇବି, ଅବିକା ଜମା ଦେଖେଇବିନି ପିନ୍ଧିଲା ବେଳେ। ତ ପୁଅ ଅବିକା ଏଇସବୁ ଜିନିଷ ପିନ୍ଧିବ। ଆଉ ତାର ସୁନା ଖଡ଼ୁ ଆସିଛି, ଆଉ ଏଇଟା ଆସିଛି ତାର ଚାନ୍ଦି ଖଡ଼ୁ, ଆଉ ତା ସୁନା ମୁଦି। ଆଉ ଏଇଟା ଦେଇଛନ୍ତି ତା ମାମୁଁ ଘର ଚେନ୍। ଆଉ ଏଇଟା ଦେଇଛନ୍ତି ଆମର ପ୍ୟାରାସା ଜେଜେମା, ମାନେ ମମି। ତ ଚାଲ ତାକୁ ଆଗେ ପିନ୍ଧେଇ ପିନ୍ଧେଇ ରେଡ଼ି କରିଦେବା। ଡ୍ରେସ୍ ଅଧା ସେ ପିନ୍ଧିଛି, ଆହୁରି ତାର ଅଧା ଟୋପି ଫୋପି, ପ୍ୟାଣ୍ଟ, ଚଡ଼ି, ଗଞ୍ଜି, ଜୋତା ରହିଲାଣି। ତ ଚାଲ ତାକୁ ପିନ୍ଧେଇ ଦେବା ଫାଷ୍ଟ। ତ ଜେଜେମା ତାକୁ ସବୁ ପିନ୍ଧେଇ ପାନ୍ଧେଇ ଦେଉଛନ୍ତି। କୁନୁ ଶୋଇପଡ଼ିଛି, ତ ତା ଭିତରେ ଆମେ ସବୁ କାମ ସାରିଦେବା ତାର। ଓହୋ ଓହୋ। ତ ସବୁ କାମ ସରିଲା, ଘର ପଡ଼ୁଛି ତାଲା। ବହୁତ ହି ଲେଟ୍ ହେଇଗଲାଣି, ଆଉ ଲୋକ ସେଠି ଜଣେ ଦୁଇ ଜଣ ପହଞ୍ଚି ବି ଗଲେଣି। ତ ଆମେ ଟିକେ ଲେଟ୍ରେ ଯାଉଛୁ। ଓହୋ, ତ ଆମେ ଓହ୍ଲେଇଲୁ, ମମି ଆସୁଛନ୍ତି। ମମିଙ୍କର ଟିକେ ମ୍ୟାଚ୍ କରୁଛି ମୋ ସାଙ୍ଗରେ, ଆଉ ଆମ କ୍ରିଷ୍ଣାର ମ୍ୟାଚ୍ କରୁଛି ଚିନୁ ସାଙ୍ଗରେ। ଆଉ ଛୋଟ ମମି ସୋଦା ଶୁଣି ଶୁଣି ପୁଅକୁ ଧରି ଦୌଡ଼ିଛି ଆଗରେ। ଚାବି ଘରୁ ବାହାରିଲା ବେଳକୁ ଚାବି କୋଉଠି ଥୋଇ ଦେଇଥିଲା, ତ ସୋଦା ଶୁଣିଲା, ହେଇ ଯାଉଛି। ତ ଝାଡ଼ୁ ଆଣି ଆମେ ଭୁଲି ଯାଇଥିଲୁ ପୁଅ ପାଇଁ, ତ ମ୍ୟାଡ଼ାମ୍ ନେଇକି ଆଇଲେ ଝାଡ଼ୁ। ଆରେ ଏଡ଼େ ବଡ଼ ଝାଡ଼ୁ, ସେଠି ଓଳେଇବୁ ନା କ'ଣ ଯାଇକି? ଓ, ତ ଡେରି ହେଇଗଲାଣି ବହୁତ, ଫଟାଫଟ ସେ ଗାଡ଼ିରେ ବସିବା ଆଉ ସେଠିକି କଟି ଯିବା। ସବୁବେଳେ ଡେରି।
ଲାଷ୍ଟକୁ ଚାବି।
ସମସ୍ତେ ପିନ୍ଧି ପାନ୍ଧି ସାରିବେ, ଏଇ ପିନ୍ଧି ନାହିଁ।
ଦେଖ ସତରେ ପେଣ୍ଡୁ।
ପେଣ୍ଡୁ ନା ଗାଣ୍ଡୁ?
ପେଣ୍ଡୁ ଶୁଣ।
ମୁଁ ପରଟା କଲି, ମୁଁ ଚା କଲି, ଛୁଆର ସବୁ କନା।
ମତେ କଣ କହିଲେ? ଏ ରୁହ, ଦିଦି।
ସିଏ କିଛି
କେଁ କଟର ଚାଲିଛି ବେବିକି ସବୁ।
ସେଇ ତ, ଆରେ ନାଇଁ, ଘର କାମ ଜଣେ କଲେ ଆମେ ରେଡି ହେଇଯିବୁ। ମୁଁ ଗୋଟେ କହୁଛି ଆଣିବି ମାନେ ସିଏ ବାହାରକୁ, ମାନେ ପୁଅ ସାଙ୍ଗରେ ସବୁଆଡେ ବାହାରକୁ ଯିବା ପାଇଁ ସେ ହେଇପାରେ।
ହଁ, ଘରେ ଗଲେ ବସିବ, ବେବି କାମ କରିବ।
ହଁ, ସତରେ ମୁଁ ପଳେଇବି ଘର ଛାଡ଼ିକି।
ସତ? କେବେ ଯିବୁ?
ଯା, ମୁଁ ପଳେଇବି ଯା।
କେବେ?
ଏ ଏଡ଼େ ନିର୍ମାୟା କହୁଛି ମୁଁ ପଳେଇବି, ଦେଖ।
କାଶ ଚିହ୍ନଟା ବି ଆମର ସେଇଆ କହିଥାନ୍ତା।
କି ମୁଁ ପଳେଇବି ଆଉ ମୋ ତଣ୍ଟିରେ ଝୁଣିକି ରହିବ, ମୋ ତଣ୍ଟିରେ ଝୁଣିକି ରହିବ, ମୋ ତଣ୍ଟିରେ ଝୁଣିକି ରହିବ। ମୁଁ ଯାଉଛି ନା ସହଜରେ ନାଇଁ ବା। ଆଉ ଏ କାମ ସଇଲା ହେଇ ଏମିତି।
ମତେ ବା କହୁଛନ୍ତି ହେଲା, ତମେ ଖାଲି ଆସ ଛୁଆ ଜନ୍ମ କରିବା ପାଇଁ, ଛୁଆ ଜନ୍ମ କରିବ।
ମାନେ ଆଉ ଯିଏ ଆସିବ ସେ ମଜା ନବ।
ହଁ।
ସିଏ ତମ ଛୁଆକୁ ଅନେଇବନି ମ।
ତାହେଲେ ତୁ ରହ, ଛୁଆକୁ ଅନେଇବୁ ଆଉ କଣ?
ତମ ପାଇଁ ଆମେ ଯେତିକି ଚିନ୍ତା କରୁଛୁ, ଭଲ ଇଏ କରୁଛୁ, ଆଉ କୋଉ ଝିଅ କରିବେନି ମ ହେଲା।
ହଁ, ଅନେଇବି। ହଉ ଆଉ ଅନେଇବି ତ ଛୁଆକୁ ଅନେଇବି କହିଲ ତ
ହଁ,
ଦିଟା ଆଣିବି ବାହାର ପାଇଁକା।
5 ଲକ୍ଷ ଲେଖା ମତେ ମାସକୁ ଦବ, ମୋ ଛୁଆକୁ ଅନେଇବି।
ମାସକୁ 5 ଲକ୍ଷ।
ଆପଣଙ୍କୁ ଦେଖିବେ ମମି, ଦେଖିବେ ଆପଣଙ୍କୁ
ହୁଁ,
5 ଲକ୍ଷରେ କେଇଟା ଶୁଣ, ଗୋଟେ ସେକେଣ୍ଡରେ କହ, ଗୋଟେ ସେକେଣ୍ଡରେ କହ।
ସବୁବେଳେ ସେ ନିନ୍ଦା କରିବ।
ଛଅଟା।
ଛଅଟା ଭୁଲ, ସାତଟା।
ହଁ,
ହେଇ କନଫ୍ୟୁଜ। ଆଉ କେତେଟା କହ, କେତେଟା କହ?
ପାଞ୍ଚଟା।
ଆଉ ଛଅଟା କହିଥିଲୁ।
ଜମା କାମ କରିବନି।
କ୍ୟାନସଲ, କ୍ୟାନସଲ।
ବାଉଳାରେ କହିଦେଲି। ଆରେ ବାଉଳାରେ କହିଲି, କିନ୍ତୁ ପାଞ୍ଚଟା।
ଟଙ୍କା 500ରୁ ବେଶୀ ଦେବିନି।
ଆରେ ମୁଁ 50 ଲକ୍ଷ ହେଇଗଲା, 6 ଲକ୍ଷ ହେଲା, ଯାହା ଦବ। ମୁଁ ଛଅଟା ଶୂନ କହିଲି।
ଆପଣଙ୍କର ମମି ଭାଗ୍ୟ ହେଲା, ଆମ ପରି ଦିଟା ବୋହୂ ପାଇଛନ୍ତି।
ତ ଆମର ତାହେଲେ ମଜାମସ୍ତି ଚାଲିଥାଏ, ଆପଣମାନେ ଜାଣିଥାନ୍ତି। ତ ବେଶୀ ଭିଡ଼ିଓ ଲମ୍ବା ହେଇଯିବ, ତ ଭିଡ଼ିଓଟା ଆଉ ବେଶୀ ଲମ୍ବେଇବାନି। ତ ଡାଇରେକ୍ଟ ଦେଖା ହେବା ମ୍ୟୁଜିୟମ ପାଖରେ।
ଘରଟା ଦେଇଦେଇ ପଳେଇବି।
ତ ଚାଲନ୍ତୁ ଯିବା, ଓହ୍ଲେଇଲା ପରେ ସେଠି କଥାବାର୍ତ୍ତା ହେବା, କାହିଁକିନା ସେଠି ଲୋକମାନେ ପହଞ୍ଚିଲେ ମାଇଣ୍ଡ ବି ଟିକେ ଟେନସନ୍ ଅଛି।
ମଜୁରୀ କଥା ଘର। ନା ନା ନା, ମତେ ମାସକୁ
ତ ଚାଲ ଡାଇରେକ୍ଟ ସେଠି ଦେଖା ହେବା। ମ୍ୟୁଜିୟମ ପାଖରେ ଆମେ ପହଞ୍ଚିଗଲୁ। ତ ଫଟାଫଟ ସେ ଓହ୍ଲେଇବା ଗାଡ଼ିରୁ, ଗାଡ଼ି ପାର୍କ କରିକି କିଏ କ'ଣ ଆସିଲାଣି ସବୁ ଦେଖିବା।
କୁଆଡେ ଯିବୁ? ବି ଲୋକ ବୁଲିବାକୁ ପଳେଇ ଆଉଛନ୍ତି। ଫୋନଟା କିଛି କାଟିବନି।
ଚାଲ।
ସିଧା ସିଧା ପଳା।
ହଁ, ହେଇ ହେଇ ନେଉଳ, ନେଉଳ ସେଠି ଦୌଡ଼ିଗଲା, ହେଇ କଣାରେ ସେଠି ଗଳି ଗନଉଛି। ହଉ ଚାଲ ଚାଲ, ଆସ ଆସ।
ନେଉଳକୁ ଯାହା ମାଗିବ ପୂରଣ ହବ।
ହଁ ମାଗେ ନେଉଳକୁ ମାଗେ।
ଓ ହେଇ ବା, ଆଗରେ ଗୋଟେ ଏକ୍ସାମ୍ପଲ ଅଛି।
ହଁ
ଆଗରେ ଏକ୍ସାମ୍ପଲ ଦେଖାଅ, ନେଉଳକୁ ଯାହା ମାଗିବ।
ହଉ ଚାଲ, ଆସ ଆସ। ତ ପାର୍କରେ ପ୍ରଥମ ଦର୍ଶନ କ୍ରିଷ୍ଣାର ମାମୁଁ ସାମ୍ନାରୁ ଆସୁଛନ୍ତି,
ଏଇଟା ମାଉସୀ ଆଉ ପଛରେ ମୋଟି ମାଉସୀ, ମୋଟି ମାଉସୀ।
ଆଉ ତା ମୋଟି ମାଉସୀ ପଛରେ। ମୋଟି ମାଉସୀ ସେ ଚୁଇଁଟା କିଏ?
ଶୋଇବା ଶୁଭମ ବା।
ଇସି, ମୋଟିର ଛୁଆ ହେଇସାରିଲାଣି।
ଇରେ ବାବା, ଇରେ ମତେ ମୁଣ୍ଡିଆ ମାରୁଛୁ।
ନମସ୍କାର ନମସ୍କାର। ହଁ, ତୁ ବା ବଡ଼ ହେଇସାରିଲୁଣି ବା।
ବଡ କଣ, ଆଗ କଣ ଛୋଟ ଥିଲି କି? ହଁ,
ତ ଫାଇନାଲି ଆମେ ପହଞ୍ଚିଗଲୁ ସ୍ପଟ୍ ଉପରେ। ତ ଏଠି ସବୁ ଚେୟାର ବସେଇଛି, ସମସ୍ତେ ଏଠି ବସି ଖାଇବେ ଆରାମରେ।
ମତେ ଗେଡା
ଆଉ ଏଠି ସବୁ ଖାଇବା ଲଞ୍ଚର ବ୍ୟବସ୍ଥା ଏଠି ହେଇଯାଇଛି। ତ ସବୁ ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ ସରିନି,
ମାନସ ମାନସ।
କାହିଁକିନା ଆହୁରି 30 ମିନିଟ୍ସ ଟାଇମ୍ ଅଛି। ତ ସବୁ ଆରେଞ୍ଜମେଣ୍ଟ ସରୁ, ତାପରେ ଆପଣଙ୍କ ସାଙ୍ଗେ ଦେଖାଉଛି। ତ ଲିଟୁ ଦାଦା ସବୁଠୁ ପ୍ରଥମେ ପଳେଇ ଯାଇଛନ୍ତି। ଏ ଚଷମାଟା କ'ଣ ତମର ପାୱାର?
କୋଉଟା ଜାଣିପାରୁନୁ କଣ ତ କହିବ।
ତମର ରକଷ୍ଟାର ବାବା।
ନାଇଁ ରେ, ଲେନ୍ସ ଲଗେଇଛି ନା ସେଠି।
ଆଉ ଓହୋ,
ଓଡ଼ିଆ ପରଦିନ
3 ଦିନ ହେଲାଣି ଲଗେଇଛି, ଗାଧଉଛି ଗାଧଉଛି।
ତ ଲିଟୁ ଦାଦାଙ୍କର ଆଖି ହେଇଥିଲା ଅପରେସନ୍, ତ ସେଥିପାଇଁ ତାର ଟିକେ ପ୍ରୋଟେକ୍ଟ ଦେବା ପାଇଁ।
ହଁ,
ଆଉ ଇଏ ତ ଆମର ରହିଲା, ଆଉ ମୁହଁ ନୁଚଉଛି। ଆଉ
କହିପାରିବିନି।
ମାଉ ମାଉସୀ
15 ବର୍ଷ ହେଲାଣି ବାହାଘର, ଦେଖା ଦର୍ଶନ ନାହିଁ ଆମର, ଲୁଚିକି ଦୌଡୁଛି। ସାନିଟାଇଜର ପାଇଁ ଗୋଟେ ଲୋକ ରଖା ହେଇଛି, ଆଉ ତା ମୁହଁଟା ଟିକେ ଭଲରେ ଦେଖ, ତା ମୁହଁଟା ଟିକେ ଭଲରେ ଦେଖ।
ଭଳିଆ
ବା ଲାଗୁଛି କଟିଂଟା, କଟିଂ ଦେଉଛି।
ସାନିଟାଇଜର ବାଲି ଆଜିର। ଭଲରେ ମାର, ଭଲରେ ମାର।
ଏଇ ଯୋଉ କଟିଂ ହେୟାର ଷ୍ଟାଇଲ।
ଏଇଟା ଲୁଚେଇ ଦିଅ।
ଲିଟୁ ଦାଦାଙ୍କର ଚାଲିଲା କଥା।
ତତେ ନା ଘୋଳେଇ ଦଉଛି ଟୋକା। ଟିକେ ପିନ୍ଧେଇ ଦେଇଥାନ୍ତେ।
ନାଇଁ ଲୋ ବାବା, ଓ କିଣିବୁ ଧର।
ସେ ଥା
ତାଙ୍କ ପାଇଁ ମୁଁ ଧରିବି।
ହଁ, ତୋ ପାଇଁ କିଣିବୁ କଣ ତ ଖୁସିରେ ଧର।
କିଣିବୁ ତୋର କ'ଣ ଖର୍ଚ୍ଚ କରିବୁ। ଆଉ ତ ଚିନୁ ମ୍ୟାଡ଼ାମଙ୍କର ବଡ଼ ଭଉଣୀ ଆସିଯାଇଛନ୍ତି, ଆଉ ପୁଅକୁ ଧଇଲେଣି ଆସୁ ଆସୁ। ତ ଇଏ ହେଲେ ଚିନୁର ବଡ଼ ମା, ଆଉ ଏଠି ହେଲେ ଭାଉଜ। ଭାଉଜ ମୁହଁଟା ସମସ୍ତେ ଟିକେ ଭଲରେ ଦେଖ। ଭାଉଜ ସେଦିନ ଆସିଥିଲେ।
ଭାଇ ଦବାକୁ ଆସେ ନା ମାକୁ ସବୁବେଳେ, ସେଇ ଭାଇ ବୋଉ ବା ଭାଉଜ।
ହଁ, ଓହୋ। ତ ଲିପି ମ୍ୟାଡ଼ାମ ଆଉ ଆଇସି ବେଟା ଆମର ପଳେଇଛନ୍ତି। ବାବା, କୁକୁଡ଼ା ଛୁଆ ଆଜି ମୋର ପୁରା ହିରୋଇନ ଏ। ଆଉ ମାମା ଆସି ଯାଇଛନ୍ତି ତାଙ୍କର। ଆସ, ତମକୁ କିଏ ପଚାରିଲେ? ଅଙ୍କଲ ନମସ୍କାର। ଆମେ ଭାବିଲୁ ବୋଧେ ଆସିବେନି ଆପଣ। ଇଏ ହେଇ ଆଗ ଆସି ଇଏ କ'ଣ?
ଏଇଟା ବହୁତ
କେହି ଖାଇନାହାନ୍ତି, କେହି ଖାଇନାହାନ୍ତି, କେହି ଆସିନାହାନ୍ତି। ଇଏ ଦେହ, ତା ମୁହଁଟା ଦେଖ।
ବହୁତ ଅନ୍ୟାୟ।
ଏଇ ମୁହଁ ଦେଖ, ମୁହଁ ଦେଖା। ତୁ କ'ଣ ଦୌଡୁଛୁ କୁଆଡ଼େ?
ଏଇଟା ବହୁତ ବଡ ଅନ୍ୟାୟ।
ଦୌଡୁଛି।
ଭାଇ
କେହି ଖାଇନାହାନ୍ତି, ଇଏ ଖାଇକି ଢୁକି ଦେଇ ଗଲାଣି। ଦେଖୁନ ତା ମୁହଁଟା ଦେଖ। ଗଲା ଗୁପଚୁପ ସର୍ଟେଜ ହେଲା। ଆଉ
ଖାଇବେ।
ନା, ଠିକ।
ଏଇ ମାମା ଅଛନ୍ତି ଏଠି ମ୍ୟୁଜିୟମରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ଅନ୍ୟାୟ କରି ଖାଇକି ଦେଖ ମୋ ପାଖକୁ ଆସିଛି।
ହଁ,
ଆଗ ଖାଇ ଦେଇକିରି ଆସିଛି।
ଅପେକ୍ଷା ବି ଟିକେ ନାହିଁ। ଦେଖ, ଆଜି ଗୁପଚୁପ ସର୍ଟ ନେଇଛି, ମତେ କହିବ। ଏଇ ଆଗେ ଆରମ୍ଭ କରିଛି।
ସେ କହୁଛି ତାକୁ ଛାଡ, ମତେ ଧର। ଇଏ ଲୋ ମୋ ଝିଅ।
ହଁ, ତ ଏଇ ନମ ମାଉସୀଙ୍କ ଝିଅ, ଆଉ ଏଠି ରହିଲା ଆମ ନମ ମାଉସୀ।
ଦେଖିଲ ଏଇ ମୁଁ
ତମେ ଆମ ବ୍ଲଗ ବୋଧେ ଦେଖୁନ?
ମାନେ
ଆଉ ଓହୋ, ହଉ ଠିକ ହଉ।
ସେ ମା
ଚପଲ ଉତାର ଦୋ।
ଦେଖ ସ୍ୟାଣ୍ଡେଲ।
ତ ଏଇ ନମ ମାଉସୀ ଆଣିଛନ୍ତି କଡ଼ା ଟୋକା ପିନ୍ଧି ଦେଇଛି ଆମର। ଏଠି ହେଲେ ନମ ମାଉସୀ। ଆଉ ଏଇ ଲିପି ମ୍ୟାଡାମ କଣ ଆଣିଛନ୍ତି? ମମ୍ମି ଏଇ ଆସ।
ଆସୁନୁ ଆସୁନୁ କଣ?
ହଁ, ତୁମି ହିଁ ପେନାଅ।
मम्मा सिर्फ खोलेगी, पहनाओगी तुम।
ହେଇ ବାପା ମା ଦି ଜଣ ଦେଖ।
ବଡ ମାମା, ବଡ ମାମା।
ବଡ଼ ମାମା ଆଣିଛି।
ବଡ ମାମା।
କୁକୁଡ଼ା ଛୁଆ ପିନ୍ଧେଇବ।
ହଁ।
ପେହନାଅ।
ପକଡ଼, ପଇସା ପକଡ଼।
ବକ୍ସି ବଜାର କର ପାଲେ।
ତିନି କଣିଆ ବଗିଚା। ଚୋରଣୀ ଗୁପଚୁପ ନେଇକି ଆଇଛି, ଥୋଇଛି ଏଇଠି ସାଇଡରେ।
ଏଇଟା ମୋର ମୋର।
ଓ, ତୋ ପାଇଁ। ଚାଲ ଚାଲ, ତୁ ଭଲ ପିଲାଟା।
ମା ନେଇକି ଆସିଲେ ତାଙ୍କ ପାଇଁ।
ହଉ ଲୋ, ତୁ ଖା ଆମ।
ଆଉ କଣ ତା ମୁଁ ପୁର ଦେବି ନା ଡ୍ରେସ୍ ବା ମୁଁ ନୂଆ ବର୍ଷରେ ଡ୍ରେସ୍ ଦେଇ ଦେଇଥିଲି ସେଥିପାଇଁ।
ନାଇଁ, ଡ୍ରେସ୍ ଆମର ଦରକାର ନାହିଁ। ଡ୍ରେସ୍ ତୁ ପିନ୍ଧେଇଥିଲ ବା।
ମୁଁ ଡ୍ରେସ୍ ନୂଆ ବର୍ଷରେ ଦେଇ ଦେଇଛି।
ହଁ, ତା ଡ୍ରେସ୍ ସରିଯାଇଛି।
ସେ ଡ୍ରେସ୍।
ତୋ ପାଇଁ ହଁ ଆଣିଛି, ଆଣିଛି।
ତୋ ଝିଅ ଦେ, ତୋ ଝିଅ ଯଦି ହବ ହାର ଦେବି।
ପୁଅ ହେଲା ଚେନ୍, ଝିଅ
ଟୋକା ରେଡି।
ସବୁ ରହିଲା ହେଲା।
ହଁ।
ଗ୍ରୀନ୍ କାର୍ପେଟ ପଡ଼ିଛି, ଇଏ ମାଛ ଗ୍ରୀନ୍ କାର୍ପେଟ ପଡ଼ିଛି, ଜଗିକି ଠିଆ ହେଇଛି। ମୁଁ ସିଆଡ଼ୁ ଚାଲି ଚାଲି ଆଉଛି।
ଆସିଗଲେ।
ପୁଅ କୁଆଡ଼େ ଗଲା?
ଏଇଠି ଅଛି ପୁଅ, ଆସ।
ଆକ୍ୱାରିୟମ ବୁଲି ସବୁ ଇଏ କରିକି ଆଇଲି।
ମାଇଲି ମୁଣ୍ଡିଆ ସେଇଠି ପୁଅ ଅଛି। ଗୋଟେ ବଢିଆ ଜିନିଷଟା ଦେଖାଉଛି। ତା ଗାଲରେ ଲିପଷ୍ଟିକ୍ ଦାଗିକି ବସି ସାରିଲାଣି। କିଏ ମାଇଲା?
ଏଇଟା ବୋଉଟି।
ଓ, ନାଇଁ, ମମି ତ ଅବିକା ଦେଖାହେଲେ, ଆଗରୁ ଲାଗିଛି।
ଚିହ୍ନନ୍ତି ଚିହ୍ନନ୍ତି।
ମମି, ତମର କଣ ହେବେ?
ଇଏ ମୋର ଗୋଟେ ଭାଉଜ ପା।
ହଁ, ମମିଙ୍କ ଭାଉଜ।
ମାମୁଙ୍କର ବୋଉ, ମଝିଆ ବୋଉ। ଆଉ ଇଏ ମୋ ଭାଇ।
ହେଲେ ମମିଙ୍କ ଭାଇ, ଆଉ ହେଲେ ଭାଉଜ।
କା ଭଳିଆ ହେଇଛ?
ବଡ଼ ମାଇଁ ହେଲେ ମମିଙ୍କର।
ଇଏ ଆମ ଘରର ବଡ଼ ମାମୁଙ୍କର ବଡ଼ ବୋହୂ।
ଆଚ୍ଛା।
ଫାଷ୍ଟ ବୋହୂ।
ମାମା ନମସ୍କାର। ମାଇଲି ମାଇଲି। ହେଇ, ଆଉ ଜଣେ ମାମା ଆସିଗଲେ। ଚାଲ ଚାଲ ଚାଲ। ବୁଢୀ ବି ହେଇଯିବ ସେଟା ସତ କଥା। କାହା ମାଇଁ? ତମ ମାଇଁ ନା ମୋ ମାଇଁ?
ତମ ମାଇଁ।
ଓ, ମୋ ମାଇଁ। ଓ, ମମିଙ୍କ ଭାଉଜ। ଆଉ ବାପା ସବୁଠୁ ଲେଟ୍ରେ ଆଇଲେ।
ନାଇଁ, ଆଗେ ଆସିଛନ୍ତି।
ଆଉ ଆଗକୁ ଆସିଛନ୍ତି।
ଗୋଟେ ହାତରେ ଦିଟା
ସବୁ ଭାବି ଆସିକି ପହଞ୍ଚି ଯାଇଛନ୍ତି। ଭାବିଦେଲେ।
ଧର ଧର।
ତାର କିଛି ଦରକାର ନାହିଁ।
କାନ୍ଦିବି କାନ୍ଦିବୁନି ତ, କାନ୍ଦିବାଟା ତ ଏକ୍ସରସାଇଜ। ଓଲୋ ଇଲୋ ମାଲୋ।
ୟାଡା।
ଇଲୋ ଇଲୋ, ହେଇଛି ହେଇଛି। ସେ ନୂଆ ପିଲାମାନେ ବୁଝିପାରିଲେନି।
ଚିହ୍ନୁନାହାନ୍ତି, ତା ମୁହଁଟା ଦେଖନ୍ତୁ।
କେମିତି ଚିହ୍ନିବି?
ଚିହ୍ନା ପରିଚୟ ଦିଅ, କିଏ ତମେ?
ଟିକେ ଦେଇଦିଅ।
ଆସାଦ ନେଇଯା ଆମକୁ।
ଆଚ୍ଛା, ତାକୁ ନୂଆ ପିଲା
ମା ବସିଛନ୍ତି ନା ସେଠି, ମା ବସିଛନ୍ତି।
ଆଜ୍ଞା ନମସ୍କାର।
ମୋ ସାଙ୍ଗ ମୋର ଆସିଯାଇଛି, ଆଉ ମୋ ସାଙ୍ଗମାନେ ଅବେ ଯାଏଁ କେହି ଆସିନାହାନ୍ତି। ଫାଷ୍ଟ ଆସିଛି ପିଙ୍କୁଆନା। ମୁହଁଟା ଟିକେ ଭଲରେ ଦେଖ, ଭଲରେ ଦେଖ ତା ମୁହଁଟା ପାଖରୁ। ଆଉ ଏ ତା ଝିଅ, ଝିଅ ନା କ'ଣ?
हाय कर दे।
ହାଇ କରିଦେ, ହାଇ କରିଦେ। ଝିଅ ନା କ'ଣ?
बोल दो मेहर परवीन।
मेहर परवीन। हाँ, ठीक से बोलोगी ना। ଆସ।
କରିବା ପାଇଁ।
ସୁଟିଂ ଟିକେ ଆମେ
ହଁ, କାହିଁକି ନା ଭିତରଟା ସବୁ ନା ସେ ଆମେ ଗୋଟେ ଥର କରିଥିଲୁ।
ହେଇଥିଲା।
ଫିଲ୍ମ ଗୋଟେ କରିଥିଲୁ।
ଆପଣଙ୍କର ଫିଲ୍ମ ଦିଟା ହେଇଥିଲା କାହାର ହାତ।
ଚିହ୍ନି ପାରନ୍ତିନି ତ, ସେଇଥିପାଇଁ କଥାଟା ପଡ଼ିଛି।
କହିବି ମୁହଁ ଗୁଡାକୁ କଣ କରିଦଉଛନ୍ତି ଲୋ, ବିକୃତ କରିଦେଲେ।
ସେ ଯୋଉ ଫିଲ୍ଟର ବା ଫିଲ୍ଟର ମାଡ଼ ସବୁ ଏବେ ଚାଲିଛି।
ଆଉ ଖା, ସୁନ୍ଦର
ଆପଣ ବହୁତ ସୁନ୍ଦର।
ମୋର ଗୋଟେ ଆଲୋ ମାଲୋ।
ତ ଭାବି ଚାଲିଲେ, ଭାବି ବାଏ ବାଏ।
Bye bye bye.
କଣ ଖାଇବା ସବୁ ଠିକ ହେଇଛି ତ?
ବଢିଆ ହେଇଛି।
ଗୁପଚୁପରୁ ଆରମ୍ଭ ହଉ ଆଲବମରେ।
ମୁଁ ବଡ, ମୁଁ ବଡ।
ଆଲବମରେ ତ ଇଏ ଆଗୁଆ ବଡ଼ ହେଇଯାଇଛି।
ମୁଁ ବଡ।
4 ମାସ ବଡ଼ ଧରାଯିବନି, ଜମା ଧରାଯିବନି।
ଇଏ ମୋ ବଡ ପୁଅ।
ଇଏ ତ ବଡ଼ ପୁଅ ନା? ଗୋଟେ ପିଲାଟା ଆପଣମାନଙ୍କୁ ଦେଖୁଛି, ଆଉ ମୁହଁଟା ଭଲରେ ଦେଖନ୍ତୁ। ଯେତେବେଳେ ମୁଁ ଚିହ୍ନିକୁ ଲାଇନ୍ ମାରିଥିଲୁ ପ୍ରଥମେ ପ୍ରଥମେ ଭଲ ପାଇଲା ବେଳେ, ଇଏ ତା ସାଙ୍ଗରେ ଆସିଥିଲା ମିଡିଏଟର। ଆଉ ଏଇଠି ସୀତା ବି ଆସି ପହଞ୍ଚିଗଲେ।
ଆଇ ହେଲା ଆମର ସୋନି ହିରୋଇନ, I ଆମ ରାନୀ ହିରୋଇନ। ସବୁଠୁ ଲେଟ୍ରେ ଆସିଛନ୍ତି ଟୋକା ମାନେ। ବଡ଼ ବାପା ନା?
ମାମା।
ହଁ, ବଡ଼ ମାମା ଆଉ ବଡ଼ ବାପା। ହଁ, ଡ୍ୟାନ୍ସ ଟିକେ ହଉ।
ଏଠି ସବୁ
ସମସ୍ତେ ଖାଇକି ପଳେଇଲେଣି, ଆମେ ଲାଷ୍ଟ ଏତିକି ଆଉ ଅଛୁ। ଲାଷ୍ଟ ସାହୁ ବାବା ଆଇଛନ୍ତି, ମାନେ ବନ୍ଦ ହବାକୁ ଆସିଲାଣି ଏବେ ମ୍ୟୁଜିୟମ। ସବୁ ସରିଲା ପରେ ଏଠି ଟି ଆଉ କଫି ପାର୍ଟି ଚାଲିଛି।